ସକାଳୁ ସକାଳୁ ମନ୍ଦିରରୁ ନିଖୋଜ ଭେଣ୍ଡିଆ ପୁଅ ମିଳିଲା ଶବ ହେଇ, ସେ ବି ପାଖ ନଦୀର ଅଥଳ ପାଣିରୁ। କଳା ଘୁମୁରା ପାଣିରେ ବୁଡ଼ି ରହି ପୁରା ଶବ ସେତା ପଡ଼ିଯାଇଛି। ଆଉ ସେ ଶବକୁ ଛାଣି ଆଣିବା ବେଳେ ଅଗ୍ନିଶମ ବାହିନୀଙ୍କ ହାତ ବି ଯେମିତି ଶିଥିଳ ପଡ଼ିଯାଉଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ମନ୍ଦିର ପାଖ ନଦୀରୁ ମିଳିଲା ଭେଣ୍ଡିଆ ପୁଅର ଗଳିତ ଶବ, ଯିଏ କାଲିଠୁ କୁଆଡ଼େ ନିଖୋଜ ଥିଲା। କାଲିଠାରୁ ଘର ଲୋକେ ନଦୀ କୂଳରେ ଜଗି ବସିଥିବା ବେଳେ ପୁଅର ଶବକୁ ଦେଖି କାହାର ଯେମିତି ଧୈର୍ଯ୍ୟ ରହୁନଥିଲା। ଦର୍ଶକ ବନ୍ଧୁ, ନଦୀ କୂଳରେ ଗଦା ହେଇଛନ୍ତି ଶହ ଶହ ଲୋକ, ଆଉ ସମସ୍ତଙ୍କ ନଜର ଅଗ୍ନିଶମ ବାହିନୀ ଉପରେ। ଚାଲିଛି ଗାଁ ପୁଅର ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ବିର୍ବିରା ଗ୍ରାମରେ ଥିବା ଶିବ ମନ୍ଦିରରେ ନିର୍ମାଣ କାମ କରୁଥିବା ଜଣେ ଯୁବକ ନିଖୋଜ ହେବା ପରେ ତାଙ୍କ ମୃତଦେହ ଓସ୍ତାଳି ନଦୀରୁ ଉଦ୍ଧାର ହୋଇଛି। ନିଖୋଜ ଯୁବକଙ୍କ ନାମ ହରେକୃଷ୍ଣ ଧାରୁଆ ବୋଲି ଜଣାପଡ଼ିଛି। ସିଏ ନିକଟ ପାଲେଡିହି ଗାଁର ବାସିନ୍ଦା। ମିଳିଥିବା ସୂଚନା ଅନୁଯାୟୀ ହରେକୃଷ୍ଣ ମନ୍ଦିରରେ ନିର୍ମାଣ କାମ ସାରି ନଦୀରେ ନିଜେ ଗାଧୋଇବା ପାଇଁ ବୋଧହୁଏ ଯାଇଥିଲେ, କିନ୍ତୁ ପରେ ଆଉ ସେ ଫେରିନଥିଲେ। ଅନେକ ସମୟ ଧରି ନ ଫେରିବାରୁ ମନ୍ଦିରରେ ଥିବା ଅନ୍ୟ କର୍ମଚାରୀମାନେ ଓ ଗ୍ରାମବାସୀ ତାଙ୍କୁ ଖୋଜାଖୋଜି କରିଥିଲେ। ବେଶ୍ କିଛି ସମୟ ଧରି ଖୋଜିବା ପରେ କୌଣସି ସନ୍ଧାନ ନ ମିଳୁଥିବାରୁ ଘଟଣା ବିଷୟରେ ଧରୁଆଡିହି ଥାନାକୁ ଜଣାଯାଇଥିଲା। ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିଲା। ଓସ୍ତାଳି ନଦୀରେ ପାଣିର ତୀବ୍ର ସ୍ରୋତ ଥିବାରୁ ଯୁବକ ଭାସି ଯାଇଥିବା ନେଇ ସନ୍ଦେହ ହୋଇଥିଲା। ଏହାପରେ ପୋଲିସ ଅଗ୍ନିଶମ ବିଭାଗକୁ ସୂଚନା ଦେଇ ସହଯୋଗ ଚାହିଁଥିଲେ। ଅନେକ ଚେଷ୍ଟା ପରେ ଆଜି ଅଗ୍ନିଶମ ବିଭାଗ ଓ ପୋଲିସର ଉପସ୍ଥିତିରେ ନଦୀ ମଧ୍ୟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣା ସହିତ ସମ୍ପୃକ୍ତ ଅନ୍ୟ କୌଣସି କାରଣ ଅଛି କି ନାହିଁ, ତାହା ନେଇ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.